ମୁଁ ଖାଲି ଥରେ ସେ ମୋତେ ଗୋଟେ ନୋମିନାଲ୍ ୱିଡ୍ର ଦେଖେଇଲେ। ତାପରେ କହିଲେ, ଆପଣଙ୍କର 1,20,000 ଉପରେ ଯେତେବେଳେ ହେଇଯିବ ବାଲାନ୍ସ, ଆପଣ ୱିଡ୍ର କରିବେ। ତ ମୁଁ ଯେତେବେଳେ ଦେଖିଲି ମୋର 1,40,000 balance show ହେଲା ୱାଲେଟ୍ ବାଲାନ୍ସ, ମୁଁ ୱିଡ୍ର କରିବାକୁ ଚେଷ୍ଟା କଲି। ସେତେବେଳେ କହୁଛି, ନାଇଁ, there is no sufficient wallet balance କୁହାହେଲା। ଆଉ ତାପରେ ମୁଁ ଦେଖିଲି ୱିଡ୍ର ପର୍ଟିକୁଲାର୍ସରେ ନଅ ଥର ୱିଡ୍ର ହେଇଛି। ତାମାନେ ସେ ମୋ ତରଫରୁ ସବୁ ୱିଡ୍ର କରିକି ପଇସା ନେଇଛି। ଆଉ ମୋ ନାଁ ଅନ୍ତର୍ଯାମୀ ନାୟକ। ଠକାମି ଆକ୍ଚୁଆଲି ସେ ମୋତେ ଜଣେ ଫୋନ୍ କଲେ, ସିଦ୍ଧାର୍ଥ ରଘୁବଂଶୀ କହିଲେ ତାଙ୍କ ନାଁ। ସେ ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ ଖୋଲନ୍ତୁ ଆମ ପାଖରେ, ତାଙ୍କର ଫୋରେକ୍ସ ବୁଲ୍ ଗୋଟେ କମ୍ପାନୀ କହିଲେ ତାଙ୍କର ଅଛି। କହିଲେ ଗୋଟେ ଆକାଉଣ୍ଟ ଖୋଲନ୍ତୁ, ଏଥିରେ ଆପଣଙ୍କ ପ୍ରଫିଟ୍ ଡେଲି ଆପଣଙ୍କୁ 15-20 ଡଲାର ଭଳିଆ ପ୍ରଫିଟ୍ ହେବ କହିଲେ। 20,000 ଇନଭେଷ୍ଟ କଲେ। ତାହେଲେ 20,000 ଇନଭେଷ୍ଟ କଲି। ଇନଭେଷ୍ଟ କଲା ପରେ ସେ ଡେଲି ମୋତେ ଟ୍ରେଡ଼ିଂର ପର୍ଟିକୁଲାର୍ସ ବି ପଠେଇଲେ ଫୋନ୍ ହ୍ୱାଟ୍ସଆପ୍ରେ। ଆଚ୍ଛା, ତାପରେ କିଛି ଦିନ ପରେ ୱିଡ୍ର କରିବା ପାଇଁ କହିଲେ। ସେ ଗୋଟେ ନୋମିନାଲ୍ $10 ୱିଡ୍ର କରିକି ଦେଖେଇଲେ ବି। ତାପରେ ସେଠୁ କହିଲେ, ଆପଣ ବଢ଼ାନ୍ତୁ, ଆପଣଙ୍କର ଯେତେ ଫଣ୍ଡ ବଢ଼େଇବେ ସେତେ ଆପଣଙ୍କର ବଢ଼ିବ, ଲାଭ ବଢ଼ିବ। ତେଣୁ ସେଇ ହିସାବରେ ମୁଁ ବଢ଼େଇ ବଢ଼େଇ ଗଲେ। କହିଲେ 1,20,000 କଲେ ଆପଣଙ୍କର ବେଶୀ ବଢ଼ିବ। ତେଣୁ ମୁଁ ତ 72,000 କଲି। ସେ ସେଇଟାକୁ କହିଲେ, ଆମ ତରଫରୁ ଆମେ 50,000 କରୁଛୁ, ଆପଣ 120 କରିକି ଆପଣ ଦିଅନ୍ତୁ। କଲା ପରେ କିଛି ଦିନ ସେମାନେ ଟ୍ରେଡ଼ିଂର ପର୍ଟିକୁଲାର୍ସ ପଠେଇଲେ, କିନ୍ତୁ ଯେତେବେଳେ ୱିଡ୍ର କରିବାକୁ ମୁଁ ଚେଷ୍ଟା କଲି, ମୁଁ ଦେଖିଲା ୱିଡ୍ର ହେଇପାରିଲାନି। ତାପରେ ସେ ଲୋକ ସାଙ୍ଗରେ ଆଉ କଣ୍ଟାକ୍ଟ ହେଇପାରିଲାନି। ଆଉ କ'ଣ, ସେ ଗଲା। ତାପରେ ତାଙ୍କ ନା ଫୋନ୍ ସେ ଉଠାଉଛି, ନା ଜବାବ ହ୍ୱାଟ୍ସଆପ୍ର ଜବାବ ଦେଉଛି, ଆଉ କିଛି ନାହିଁ। ତେଣୁ ଏଇଭଳି ଭାବରେ ମାନେ ସେଟା ଗୋଟେ ମୁଁ ଦେଖିଲି। ତାପରେ ଯେଉଁ ପର୍ଟିକୁଲାର କମ୍ପାନୀ ଯେଉଁ ଆକାଉଣ୍ଟରେ ମୁଁ ଖୋଲିଲି, ମୋର ଯେଉଁ ଡିମାଟ୍ ଆକାଉଣ୍ଟଟା ଖୋଲିଲା ପରେ ମୁଁ ଦେଖିଲି ଯେ ସେ ଟ୍ରେଡ଼ିଂ ବି ହେଉଛି, ହେଇଛି, କିନ୍ତୁ ସବୁ ୱିଡ୍ର ହେଇଯାଇଛି। ମାନେ ଅନ୍ ବିହାଫ୍ ଅଫ୍ ମି, ମୋ ତରଫରୁ ସିଏ ୱିଡ୍ର କରିକି ସବୁ ପଇସା ସେ ତାର ନେଇଯାଇଛି। କାରଣ ମୁଁ 72,500 ଦେଇଥିଲି ଟୋଟାଲ୍। ମୁଁ ଖାଲି ଥରେ ସେ ମୋତେ ଗୋଟେ ନୋମିନାଲ୍ ୱିଡ୍ର ଦେଖେଇଲେ। ତାପରେ କହିଲେ, ଆପଣଙ୍କର 1,20,000 ଉପରେ ଯେତେବେଳେ ହେଇଯିବ ବାଲାନ୍ସ, ଆପଣ ୱିଡ୍ର କରିବେ। ତ ମୁଁ ଯେତେବେଳେ ଦେଖିଲି ମୋର 1,40,000 balance show ହେଲା ୱାଲେଟ୍ ବାଲାନ୍ସ, ମୁଁ ୱିଡ୍ର କରିବାକୁ ଚେଷ୍ଟା କଲି। ସେତେବେଳେ କହୁଛି, ନାଇଁ, there is no sufficient wallet balance କୁହାହେଲା। ଆଉ ତାପରେ ମୁଁ ଦେଖିଲି ୱିଡ୍ର ପର୍ଟିକୁଲାର୍ସରେ ନଅ ଥର ୱିଡ୍ର ହେଇଛି। ତାମାନେ ସେ ମୋ ତରଫରୁ ସବୁ ୱିଡ୍ର କରିକି ପଇସା ନେଇଛି। ଆଉ
କେମିତି ତାଙ୍କ ସହ ଯୋଉ ଆପଣ ଆସିଥିଲେ, ଯୋଉ ଟ୍ରେଡିଂ
ଫୋନ୍ରେ ସେ ଏମିତି ରାଣ୍ଡମ୍ ଫୋନ୍ କରିଥିଲେ। ସେ ଗୋଟେ ଫୋନ୍ କଲେ, ଦେଖନ୍ତୁ ଆଜ୍ଞା, ଆମେ ଆଲଗୋ ଥ୍ରୁରେ, ସଫ୍ଟୱେୟାର ଥ୍ରୁରେ ଟ୍ରେଡ଼ିଂ କରୁଛୁ, ଆଉ ଆପଣ ଇନଭେଷ୍ଟ କରନ୍ତୁ, ପ୍ରଫିଟ୍ ହେବ ଭଲ। ତେଣୁ ଗୋଟେ ମୁଁ କହିଲି, ଠିକ୍ ଅଛି, ତାହେଲେ କରିବା କିଛି ପଇସା।
ପୂର୍ବରୁ ଭେରିଫାଇଡ କରିଥିଲେ କି ଏଟାକୁ ଗୋଟେ ଜେନୁଇନ୍?
ନାଇଁ, ଅନଲାଇନ୍ ନାଇଁ, ସେଇଟା ଗୁଗଲରେ ଚେକ୍ କଲା ପରେ ତାଙ୍କ କମ୍ପାନୀର ପର୍ଟିକୁଲାର କ୍ରେଡେନ୍ସିଆଲ ସବୁ ଆସୁଛି। କିନ୍ତୁ ସିଏ ଟ୍ରେଡ଼ିଂ କରିଛି ଠିକ୍, କିନ୍ତୁ ସିଏ ନିଜେ ୱିଡ୍ର କରିଦେଇଛି। ଏଥିରେ କମ୍ପାନୀ କେତେ ଇନଭଲ୍ଭ କ'ଣ ମୋତେ ତ ଜଣା ନାହିଁ, କିନ୍ତୁ ସେ ମୋର ପାସୱାର୍ଡ଼, ID ସବୁ ତା ପାଖରେ ଥିଲା। ତେଣୁ ସେ ୱିଡ୍ର କରିକି ନେଇଛି ସବୁ ପଇସା ସେ ଲୋକ।
କେମିତି ID password ଦେଲେ?
ID password ସେମାନେ ଟ୍ରେଡ଼ିଂ କରିବେ ନା, ମୋ ତରଫରୁ, ଅନ୍ ବିହାଫ୍ ଅଫ୍ ମି ସେମାନେ ଟ୍ରେଡ଼ିଂ କରିବା ପାଇଁ କହିଲେ। ତେଣୁ ତାଙ୍କୁ ମୁଁ ଦେଇଥିଲି। ଆଉ ବିଶ୍ୱାସରେ ଆଉ ଏ ହେଉଛି କଥା। ତେଣୁ ଏମିତି ଲୋଭରେ ପଡ଼ିବା ଉଚିତ ନୁହେଁ ଆକ୍ଚୁଆଲି ସମସ୍ତେ।